Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 19 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଅଟୋମେଟିକ୍ ମେକାନାଇଜ୍ ଆଧାରରେ ବସ୍ ଭଡ଼ା ବଢ଼ିଛି। ତେବେ ବସ୍ ଭଡ଼ା ବୃଦ୍ଧି ନେଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 4 ପଇସା ବଢ଼ିଥିବା ବେଳେ ସୁପର ପ୍ରିମିୟମ୍ ଭଡ଼ା କିମି ପିଛା 6 ପଇସା ବଢ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଉଚ୍ଚ ଶିକ୍ଷାନୁଷ୍ଠାନରେ କମିଲା ଖରା ଛୁଟି। ଜାଣନ୍ତୁ ଚଳିତ ବର୍ଷ କେତେ ଦିନ ମିଳିବ ଖରା ଛୁଟି। ଉଚ୍ଚ ଶିକ୍ଷାନୁଷ୍ଠାନରେ କମିଲା ଖରା ଛୁଟି। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ କମିଲା ଖରା ଛୁଟି। ଜୁନ୍ 1ରୁ ଜୁନ୍ 16 ଯାଏଁ ଖରା ଛୁଟି ପାଇଁ ନିଷ୍ପତ୍ତି। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ। କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ପାଠ୍ୟକ୍ରମ ଶୀଘ୍ର ଶେଷ କରିବାକୁ ଛୁଟିଦିନ ଓ ଅନ୍ୟ ଦିନଗୁଡ଼ିକରେ ଅତିରିକ୍ତ କ୍ଲାସ୍ କରାଯିବ ବୋଲି ସୂଚନାଟି ଆସିଅଛି। ପରବର୍ତ୍ତୀ ଖବର, ସରକାରୀ ଅଫିସ କର୍ମଚାରୀଙ୍କୁ 2 ଦିନ ଛୁଟି ଦେଇପାରନ୍ତି ନେପାଳ ସରକାର। ତୈଳ ଖର୍ଚ୍ଚ କମାଇବାକୁ ଚାଲିଛି ବିଚାର। ପେଟ୍ରୋଲ ଡିଜେଲ ଦର ଲଗାତାର ଭାବେ ବଢ଼ି ଚାଲିଛି। ଏହାରି ଭିତରେ ପଡ଼ୋଶୀ ଦେଶ ନେପାଳରୁ ଏକ ଆଶ୍ୱସ୍ତିଜନକ ଖବର ଆସିଛି। ଏଠାରେ ତେଲ ଖର୍ଚ୍ଚ କମାଇବା ପାଇଁ ନେପାଳ ସରକାର ସରକାରୀ ଅଫିସ କର୍ମଚାରୀଙ୍କୁ 2 ଦିନ ଛୁଟି ଘୋଷଣା କରିବା ଉପରେ ବିଚାର କରୁଛନ୍ତି। ବିଦେଶୀ ମୁଦ୍ରା ସଙ୍କଟ ଏବଂ ପେଟ୍ରୋଲିୟମ ଉତ୍ପାଦନ ଗୁଡ଼ିକର ଆକାଶଛୁଆଁ ଦରରେ ବର୍ତ୍ତମାନ ଦେଶ ଜୁସି ହେଉଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। କିଛି ଦିନ ହେଲା କରୋନା ସଂକ୍ରମଣ କମ୍ ହୋଇଥିବା ବେଳେ ଏବେ ପୁଣି ଥରେ ସଂକ୍ରମଣ ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ ଓ ଆଉ କିଛି ରାଜ୍ୟରେ ସଂକ୍ରମିତ ବେଳକୁ ବେଳ ବଢ଼ିବାରେ ଲାଗିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ ସରକାର କିଛି ସହରରେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, ଗୁଗୁଲ କ୍ରୋମ୍ ବ୍ୟବହାର କରୁଥିଲେ ସାବଧାନ, ହ୍ୟାକ୍ ହୋଇପାରେ ଆପଣଙ୍କର କମ୍ପ୍ୟୁଟର ଓ ମୋବାଇଲ, ସତର୍କ କରାଇଲା ଗୁଗୁଲ। ଗୁଗୁଲ କ୍ରୋମ୍ ବ୍ୟବହାର କରୁଥିଲେ ସାବଧାନ, ହ୍ୟାକ୍ ହୋଇପାରେ ଆପଣଙ୍କ କମ୍ପ୍ୟୁଟର ଓ ମୋବାଇଲ। ଏକଥା ଆମେ କହୁନା, ଖୋଦ୍ ଗୁଗୁଲ ଏହି ଚେତାବନୀ ଦେଇଛି। କାରଣ ଗୁଗୁଲ କ୍ରୋମରେ ଏମିତି ଏକ ତ୍ରୁଟି ପରିଲକ୍ଷିତ ହୋଇଛି, ଯାହା ଗୁଗୁଲ କ୍ରୋମ୍ 320 କୋଟି ଗ୍ରାହକଙ୍କୁ କ୍ଷତିରେ ପକାଇପାରେ। ଏଥିପାଇଁ ଗୁଗୁଲ ବ୍ଲଗରେ ନିଜର ଗ୍ରାହକଙ୍କୁ ଏପରି ଚେତାବନୀ ଦେଇଛି। ଗୁଗୁଲ କ୍ରୋମ୍ ବ୍ଲଗରେ ଏକ ନୂଆ ଜିରୋ ଡେ ହେତେକ୍ ଲେବର ହ୍ୟାକର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ ପାଇଁ ଅନଲାଇନ୍ ଫର୍ମ ପୂରଣ ତାରିଖ ବଢ଼ାଇ ଦିଆଯାଇଛି। ପିଲାଙ୍କ ଦାବିକୁ ଦୃଷ୍ଟିରେ ରଖି ଆବେଦନ ତାରିଖ ବୃଦ୍ଧି କରାଯାଇଛି। ଏପ୍ରିଲ 18 ତାରିଖ ଜେଇଇ ମେନ୍ ସେକ୍ସନ୍ 1 ପାଇଁ ଅନଲାଇନ୍ ଫର୍ମ ପୂରଣ ପାଇଁ ଆରମ୍ଭ ହୋଇଛି। ତେବେ ଆସନ୍ତା 25 ତାରିଖ ରାତି 9ଟା ପର୍ଯ୍ୟନ୍ତ ପିଲାମାନେ ଅନଲାଇନ୍ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ଚାକିରି ଆଶ୍ରୟୀଙ୍କ ପାଇଁ ଏକ ସୁସମ୍ବାଦ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ 21,000ରୁ ଅଧିକ ପଦବୀ ବାହାରିବ। ଉଭୟ ଟିଚିଂ ଓ ନନ୍ ଟିଚିଂ କ୍ଷେତ୍ରର ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆଯିବ। ଖାଲି ଥିବା ପଦବୀଗୁଡ଼ିକ ଆସନ୍ତା 6ରୁ 8 ମାସ ମଧ୍ୟରେ ପୂରଣ ହେବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଡ୍ରାଇଭର ସଂଘ ସହ ଆଲୋଚନା ପରେ 3 ମାସର ସମୟ ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏହାକୁ ନେଇ ଏବେ ସଂଘ ମଧ୍ୟରେ ଫାଟ ସୃଷ୍ଟି ଦେଖାଦେଇଛି। ତେବେ ଆଜି ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ଗୋଟେ ଗୋଷ୍ଠୀ। ତେବେ ହଠାତ୍ ରାଜ୍ୟର ଡ୍ରାଇଭର ସଂଘ ରାଜଧାନୀକୁ କବ୍ଜା କରିନେଇଥିଲେ କାଲି। ସକାଳୁ ସକାଳୁ ଠେଙ୍ଗା ବାଡ଼ି ଧରି ଡ୍ରାଇଭରମାନେ ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଥିଲା। ତେବେ ଆଜି ମଧ୍ୟ ଆନ୍ଦୋଳନ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଖରାରେ ସିଝୁଛି ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ଟ୍ୱିନ୍ ସିଟିରେ ତାପମାତ୍ରା 40 ଡିଗ୍ରୀ ଟପିଛି। ଭୁବନେଶ୍ୱରରେ ତାପମାତ୍ରା 40.2 ହୋଇଥିବା ବେଳେ କଟକରେ ତାପମାତ୍ରା 40.5 ଡିଗ୍ରୀ ହୋଇଛି। ସେହିପରି ଅନୁଗୁଳ ଜିଲ୍ଲାରେ ସବୁଠାରୁ ଉତ୍ତାପ ସହର ଅନୁଗୁଳରେ ତାପମାତ୍ରା 43.5 ଡିଗ୍ରୀ ରହିଥିଲା। ତାପମାତ୍ରା ସେହିପରି ବାରିପଦାରେ 42 ଡିଗ୍ରୀ, ଝାରସୁଗୁଡ଼ାରେ 41.8 ଡିଗ୍ରୀ, କେନ୍ଦୁଝର ସେହିପରି ସମ୍ବଲପୁରରେ 41.3 ଡିଗ୍ରୀ, ସେହିପରି ସୁନ୍ଦରଗଡ଼, ବୌଦ୍ଧ, ଢେଙ୍କାନାଳରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଗାମୀ ଦିନ ଏହିପରି ରହିବ 3-4 ଦିନ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ସେଲ୍ଫ ଫାଇନାନ୍ସିଂ କୋର୍ସ ନେଇ ଆଜି ନିଷ୍ପତ୍ତି ବଦଳାଇଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ପରିବର୍ତ୍ତନ ନେଇ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ପୂର୍ବ ଭଳି କଲେଜଗୁଡ଼ିକରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଚାଲୁ ନିଷ୍ପତ୍ତି ନିଆଯାଇଥିବା ନେଇ ସେ ଚିଠିରେ ଉଲ୍ଲେଖ ରଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କିଛି ଜିଲ୍ଲାରେ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। କୋରାପୁଟ, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଠାଏ ଠାଏ ବର୍ଷା ହୋଇପାରେ, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଏପ୍ରିଲ 21ରେ ହାଲକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଅଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଅଛି। ସମତଳ ଅଞ୍ଚଳରେ ଆଗାମୀ ବର୍ଷା ଏବଂ ବଜ୍ରପାତ ହେତୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ମଙ୍ଗଳବାର ହିମାଚଳ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଅଛି। ପରବର୍ତ୍ତୀ ଖବର, ହଂକଂ ଯିବନି ଏୟାର ଇଣ୍ଡିଆ, କରୋନା କାରଣରୁ 24 ଏପ୍ରିଲ ପର୍ଯ୍ୟନ୍ତ ଲାଗିଲା ପ୍ରତିବନ୍ଧକ। ଲଗାତାର 3 ଜଣ ଯାତ୍ରୀ କରୋନା ପଜିଟିଭ୍ ବାହାରିବା ପରେ ହଂକଂ ପକ୍ଷରୁ ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ଏୟାର ଇଣ୍ଡିଆର ବିମାନ ଚଳାଚଳକୁ ସ୍ଥଗିତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଅନ୍ୟ କୌଣସି ଭାରତୀୟ ଏବଂ ବିଦେଶୀ ବିମାନ ଦ୍ୱାରା ହଂକଂ ଯିବା ପାଇଁ ଯାତ୍ରୀଙ୍କୁ ବାରଣ କରାଯାଇ ନାହିଁ। ଜଣେ ଅଧିକାରୀ କହିଛନ୍ତି ଯେ ହଂକଂ ସରକାରଙ୍କ ନିୟମ ଅନୁଯାୟୀ କୌଣସି ଯାତ୍ରୀ ଭାରତୀୟ ହଂକଂ ଯାଇପାରିବେ, କିନ୍ତୁ ସେଠାରେ ପହଞ୍ଚିବା ପରେ 48 ଘଣ୍ଟା ପୂର୍ବରୁ ତାଙ୍କ ପାଇଁ କୋଭିଡ ନେଗେଟିଭ୍ ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, ଉଇଁଲା ପାଠ ପଢ଼ିବାର ଆଶା, ଅନାଥ ଭାଇ ଭଉଣୀଙ୍କ ସବୁ ଦାୟିତ୍ୱ ନେବେ ପ୍ରଶାସନ। ଖବର ବାଜିବା ପରେ ବଢ଼ିଲା ସହାୟତାର ହାତ। ଆଖିରେ ଆଖିଏ ଆଶା, ଓଠରେ ଚେନାଏ ହସ, ଏବେ ସେମାନେ ହାରିଯିବେନି କି ଜୀବନର ବାଜିରେ ବିଫଳ ହେବେନି। ସେମାନେ ପଢ଼ିବେ, ପଢ଼ିବେ ଏବଂ ଭଲ ମଣିଷ ହୋଇ ସ୍ୱର୍ଗରେ ଥିବା ବାପା ମାଆଙ୍କ ସ୍ୱପ୍ନ ପୂରା କରିବେ। ପ୍ରଶାସନ ପକ୍ଷରୁ ଭରସାଯୋଗ୍ୟ ପ୍ରସ୍ତୁତି ମିଳିବା ପରେ ସେମାନଙ୍କ ମୁହଁରେ ଉଙ୍କି ମାରିଛି ଜୀବନ ଭବିଷ୍ୟତକୁ ନେଇ ଆଶା। ତେବେ ଭିତରେ ଭିତରେ ବଢ଼ିଯାଇଛି ବଞ୍ଚିବାର ଆତ୍ମବିଶ୍ୱାସ। ପରବର୍ତ୍ତୀ ଖବର, ନୂଆ ସ୍ଥଳସେନା ମୁଖ୍ୟ ନିଯୁକ୍ତି କଲେ କେନ୍ଦ୍ର ସରକାର। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେଙ୍କୁ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ପ୍ରଦାନ କରାଯାଇଛି। ତେବେ ଆଗାମୀ ଏପ୍ରିଲ 30 ତାରିଖରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ଭାରତୀୟ ସେନାର ଦାୟିତ୍ୱ ସମ୍ଭାଳିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ଅନେକ ସମୟରେ କିଷାନମାନେ ନିଜ ଜମିରେ ନିଆଁ ଲଗାଇଥାନ୍ତି। ଜମିରେ ପଡ଼ି ରହିଥିବା ଫସଲର ଅବଶେଷକୁ ପୋଡ଼ିବା ଦ୍ୱାରା ଜମିକୁ ସାର ମିଳିଥାଏ ବୋଲି କିଛି କୃଷକଙ୍କ ଧାରଣା ଥାଏ। ତେବେ ଏଣିକି କୃଷକମାନେ ଆଉ ଜମିରେ ନିଆଁ ଲଗାଇ ପାରିବେ ନାହିଁ। ଜମିରେ ଫସଲକୁ ପୋଡ଼ିଲେ 2500 ଟଙ୍କାରୁ 15,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। ପରବର୍ତ୍ତୀ ଖବର, ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ ରହିଛି। ଏହା ମଧ୍ୟରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଯେଉଁ ସତର୍କବାଣୀ କରିଛନ୍ତି, ତାହା ଏବେ ଚିନ୍ତା ବଢ଼ାଇଛି। ଗୁଟେରେସଙ୍କ ସୂଚନା ମୁତାବକ, ଏହି ଯୁଦ୍ଧ ଫଳରେ ବିଶ୍ୱର ଏକ ପଞ୍ଚମାଂଶ ଲୋକ ଅର୍ଥାତ୍ 170 କୋଟି ଲୋକ ଭୋକ ଓ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏବେ ଆପଣଙ୍କୁ ବ୍ୟାଙ୍କ ସମ୍ପର୍କିତ କାମ ଶେଷ କରିବା ପାଇଁ ଏକ ଘଣ୍ଟା ଅଧିକ ସମୟ ମିଳିବ। Reserve bank of India RBI 18 April 2022ରୁ ବଜାରରେ କାରବାର ସମୟରୁ ନେଇ ବ୍ୟାଙ୍କ ଖୋଲିବାର ସମୟରେ ପରିବର୍ତ୍ତନ କରିଛନ୍ତି। ଆରବିଆଇ 4 ଦିନ ବ୍ୟାଙ୍କ ବନ୍ଦ ରହିବା ପରେ ସୋମବାର 18 ଏପ୍ରିଲ 2022ରୁ ବ୍ୟାଙ୍କ ଖୋଲିବାର ସମୟରେ ପରିବର୍ତ୍ତନ କରିଛନ୍ତି। ତେବେ ସୋମବାର ଠାରୁ ସକାଳ 9ଟାରୁ ଖୋଲିବ ବ୍ୟାଙ୍କ ଖୋଲିଛି। ତେବେ ଏହାଦ୍ୱାରା ଗ୍ରାହକଙ୍କୁ ନିଜର କାମ କରିବା ପାଇଁ ଆଉ ଏକ ଘଣ୍ଟା ଅତିରିକ୍ତ ସମୟ ମିଳିବ। ତେବେ ବ୍ୟାଙ୍କ ବନ୍ଦ ହେବା ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଅର୍ଥାତ୍ ବ୍ୟାଙ୍କ ପୂର୍ବ ସମୟ ଅନୁସାରେ ବନ୍ଦ ହେବ। ଉଲ୍ଲେଖନୀୟ ଯେ କରୋନା ମହାମାରୀ କାରଣରୁ ବ୍ୟାଙ୍କ ଦିନରେ ଖୋଲିବାର ସମୟକୁ ହ୍ରାସ କରାଯାଇଥିଲା। ଏବେ କରୋନା ମହାମାରୀ କମିବା ପରେ ଏବେ ପରିବର୍ତ୍ତନ ଏଇତି ହେଉଛି। ପରବର୍ତ୍ତୀ ଖବର, ୟୁଜିସି ନିଟ୍ ଡିସେମ୍ବର 2021 ଏବଂ ଜୁନ୍ 2022 ପରୀକ୍ଷା ଏକ ସମୟରେ କରାଯିବ। ତେବେ ୟୁଜିସି ସଭାପତି ଜଗଦୀଶ କୁମାର ଏହି ସୂଚନା ଦେଇଛନ୍ତି।
ଉଭୟ ପରୀକ୍ଷା ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,650 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 53,200 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,550 ଟଙ୍କା, 54,060 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଶିଖ ଗୁରୁ ତେଗ ବାହାଦୁର ସାହେବଙ୍କ 400ତମ ପ୍ରକାଶ ପର୍ବ ତଥା ଜନ୍ମବାର୍ଷିକ ଅବସରରେ ଏପ୍ରିଲ 21ରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବମ ଶିଖ ଗୁରୁ ଶ୍ରୀ ଗୁରୁ ତେଗ ବାହାଦୁର ଶାହଙ୍କ ପ୍ରକାଶ ପୂର୍ବକ ଉତ୍ସର୍ଗୀକୃତ କରାଯାଇ ଲାଲକିଲ୍ଲାରେ 2 ଦିନିଆ ସମାଗମ ଆୟୋଜନ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ଆସିଛି। ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ଖାତାକୁ କାଳିଆ ଟଙ୍କା ମିଳିବା ସହିତ ଯେଉଁ ସବୁ ଚାଷୀଙ୍କର ଏବେ ଟଙ୍କାର ଅଭାବ ରହିଛି, ସେମାନେ ମଧ୍ୟ ଏବେ ଯାକି 1000 ଟଙ୍କାରୁ ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ବେନିଫିଟ୍ ପାଇପାରିବେ। ଆପଣଙ୍କୁ ବିନା ସୁଧରେ ଆପଣଙ୍କୁ ଏ ଟଙ୍କା ମିଳିପାରିବ। ଯଦି ଆପଣମାନେ କାଳିଆ ଚାଷୀ ହୋଇଥିବେ, ତେବେ କାଳିଆ ଚାଷୀଙ୍କୁ ଏବେ 50,000 ଟଙ୍କା ପର୍ଯ୍ୟନ୍ତ 1% ସୁଧରେ ଆପଣଙ୍କୁ ଏହି ଲୋନ୍ଟି ମିଳିପାରିବ। ସେଥିପାଇଁ ଆପଣମାନଙ୍କର ଯେଉଁ ବି ଚାଷ କରିବେ, ଟଙ୍କାର ଆବଶ୍ୟକ ପଡ଼ିଛି, ଆପଣମାନେ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚରେ କଣ୍ଟାକ୍ଟ କଲେ ଆପଣଙ୍କୁ କାଳିଆ ଯୋଜନାର ଏକ ଫର୍ମ ରହୁଛି, ସେ ଫର୍ମ ସହିତ ଆପଣଙ୍କୁ ଏହି ଟଙ୍କା ମିଳିପାରିବ। ତେବେ ଏହାରି ଭିତରେ କାଳିଆ ଟଙ୍କା ମେ ମାସ 3 ତାରିଖରେ ମିଳିବ। ତେବେ ଏହାରି ଭିତରେ କିଷାନ ଭାଇମାନେ ଅପେକ୍ଷାରେ ଅଛନ୍ତି ଯେ କାଳିଆ ଟଙ୍କା କେବେ ମିଳିବ। ତେବେ ମେ ମାସ 3 ତାରିଖ ଅକ୍ଷୟ ତୃତୀୟା ଦିନ ଟଙ୍କା ମିଳିବ। ପୂର୍ବ ବର୍ଷ ମଧ୍ୟ ଏହି ଟାଇମରେ ଟଙ୍କା ମିଳିଥିଲା। ପରବର୍ତ୍ତୀ ଖବର, ବୃଦ୍ଧା ବୟସ୍କଙ୍କ ପେନ୍ସନ ବଢ଼ିବ, ହେବ 1500 ଟଙ୍କା। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଶୁକ୍ରବାର ଫାଇନାନ୍ସିଆଲ ଇୟର 2022-23 ପାଇଁ ବିଧାନସଭାରେ ବଜେଟ୍ ଆଗତ କରିଛନ୍ତି। ବଜେଟ୍ ଆଗତ ସମୟରେ ସିଏମ୍ସି ଅନେକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ବୃଦ୍ଧାବସ୍ଥା ପେନ୍ସନର ବୟସ ଏବଂ ପଇସାକୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶରେ ମାସିକ ବୃଦ୍ଧାବସ୍ଥା ପେନ୍ସନ 1001 ଟଙ୍କାରୁ ବୃଦ୍ଧି ପାଇ 1500 ଟଙ୍କା କରିବାର ଘୋଷଣା କରାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।